ମୁଖ୍ୟମନ୍ତ୍ରୀଙ୍କ ଜନବିରୋଧୀ ଉତ୍ତରକୁ ନେଇ ଆଜି ଗୃହରେ ଝଡ଼। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଜନବିରୋଧୀ କିଏ? ବିଜେଡି ଭାଷାରେ ଆଗରୁ ବହୁତ କହୁଥିବା, ଏବେ ଚୁପ୍ ହୋଇଯାଇଥିବା ସୌମ୍ୟ ଜନବିରୋଧୀ। 5ଟି ସଚିବଙ୍କୁ ଟାର୍ଗେଟ କରୁଥିବା ଗୋପାଳପୁର ବିଧାୟକ ଜନବିରୋଧୀ। ସରକାରଙ୍କୁ ଟାର୍ଗେଟ କରୁଥିବା ବିରୋଧୀ ବିଜେପି କଂଗ୍ରେସ ଜନବିରୋଧୀ। ଏଠି ପ୍ରଶ୍ନ, ବହୁ ମାମଲାରେ ଛନ୍ଦି ହୋଇଥିବା ବିଜେଡି ବିଧାୟକମାନେ କ'ଣ ଜନପ୍ରିୟ? ଯିଏ ସରକାରଙ୍କ ପୋଲ ଖୋଲିଲା, ଯିଏ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲା, ବୋଧେ ସିଏ ବିଜେଡି ଭାଷାରେ ଆଣ୍ଟି ପିପୁଲ। ବିଜେଡିରୁ ବିଦା ହୋଇଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଣ୍ଟି ପିପୁଲ। ସରକାରଙ୍କୁ ସମାଲୋଚନା କରି କାଠଗଡ଼ାରେ ଛିଡ଼ା କରୁଥିବା ବିରୋଧୀ ଦଳ ଆଣ୍ଟି ପିପୁଲ, କାରଣ ସେମାନେ ଜନପ୍ରିୟ ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଜନବିରୋଧୀ ମୁଖ୍ୟମନ୍ତ୍ରୀ ଏଠି କହୁଛନ୍ତି ବିରୋଧୀ ଦଳ ଜନବିରୋଧୀ। ବିଧାୟକମାନେ ଖୁସି ଅଛନ୍ତି, ଏହାର ଅର୍ଥ ସରକାରୀ ଦଳର ବିଧାୟକମାନେ ଖୁସି ଅଛନ୍ତି, ମନ୍ତ୍ରୀମାନେ ଠିକ୍ କାମ କରୁଛନ୍ତି। ତାମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତୁମେ ଗୁମାସ୍ତାମାନଙ୍କ ବୋଲକରା ହୁଅ, ଗୁମାସ୍ତାଙ୍କ ଗୁମାସ୍ତା ହୁଅ। ମନ୍ତ୍ରୀ ବିଧାୟକ ତୁମେ ଗୁମାସ୍ତାଙ୍କ ପାଇଁ ଲୋକଙ୍କୁ ଆଣ, ଚୌକି ବୁହ। ରାଜ୍ୟରେ ଗଣତନ୍ତ୍ର ବୋଲି କିଛି ନାହିଁ, ଏକଥା କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ସେପଟେ ଆଜି ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ଗୃହରେ ଦେଇଥିବା ବିବୃତ୍ତିକୁ ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ମୋହନ ମାଝୀ। କହିଛନ୍ତି, ବିରୋଧୀ ଦଳ ଭାବେ ବିବୃତ୍ତି ମାଗିନଥିଲୁ, କିନ୍ତୁ ନିଜ ଆଡୁ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। 5ଟି ସଚିବଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିବୃତ୍ତି ରଖିଥିଲେ ଏବଂ ବିରୋଧୀମାନଙ୍କୁ ଜନବିରୋଧୀ କହିଥିଲେ। କିଏ ଜନବିରୋଧୀ ବୋଲି ମୋହନ ମାଝୀ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଏହି ଶବ୍ଦକୁ ବାଦ ଦିଅନ୍ତୁ ବୋଲି କହିଛନ୍ତି ମୋହନ ମାଝୀ।
ସରକାର ଯେତେବେଳେ ଆଜି ଏକ ଛାୟା ମୁଖ୍ୟମନ୍ତ୍ରୀ ମାଧ୍ୟମରେ ସରକାର ଚଲାଉଛନ୍ତି, ଏହାକୁ ସୁରକ୍ଷା ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଗେଇ ଆସିକରି ଯେଉଁ ନିଜ ଆଡ଼ୁ ସ୍ୱମତ ବିବୃତ୍ତି ଦେଇକରି ଯେଭଳି ଭାବରେ ଜନବିରୋଧୀ, ବିରୋଧୀଙ୍କୁ ଜନବିରୋଧୀ କହିବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ସେ ଗୃହରେ କ୍ଷମା ମାଗନ୍ତୁ ଏବଂ ସେ ଶବ୍ଦକୁ ମଧ୍ୟ ଏକ୍ସପଞ୍ଜ କରାଯିବା ପାଇଁ ତାକୁ ମୁଁ ଦାବି କରିଛି।
ସେ କହିବେ ଯେ ବିଧାୟକମାନେ ଖୁସି ଅଛନ୍ତି, ତାର ଅର୍ଥ ସରକାରୀ ଦଳର ବିଧାୟକମାନେ ଖୁସି ଅଛନ୍ତି, ମନ୍ତ୍ରୀମାନେ ଠିକ୍ କାମ କରୁଛନ୍ତି। ତାମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଗୁମାସ୍ତାମାନଙ୍କ ବୋଲକରା ହୁଅ, ଗୁମାସ୍ତାର ଗୁମାସ୍ତା ହୁଅ। ମନ୍ତ୍ରୀ ବିଧାୟକ ତମେ ସଭା ଗୁମାସ୍ତା ପାଇଁ ଠିକ୍ କର, ଲୋକଙ୍କୁ ଆଣ, ଚୌକି ବୁହ, ଟେଣ୍ଟ ଗାଡ଼। ଏଇଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ସେଟାକୁ ସେ ସମର୍ଥନ କରିଛନ୍ତି। ଦୁର୍ଭାଗ୍ୟ, ଗଣତନ୍ତ୍ର ବୋଲି କିଛି ନାହିଁ। ଆଉ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ମନ୍ତ୍ରୀ, ଗଣତନ୍ତ୍ର ଶାସନରେ ତାଙ୍କର ପ୍ରୋଟୋକଲ ଅନୁସାରେ ସବୁଥିରୁ ଆଗରେ।
ସେପଟେ ବିଜେଡି ବିଧାୟକ ଧ୍ରୁବ ସାହୁ ବିରୋଧୀଙ୍କ ଏହି କଥାକୁ କଡ଼ା ସମାଲୋଚନା କରିଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାରିଆଡ଼େ ବିକାଶ ହିଁ ବିକାଶ। ଯେଉଁ ବିରୋଧୀ ଦଳର ବନ୍ଧୁମାନେ ବିକାଶକୁ ଗ୍ରହଣ କରିପାରୁନାହାନ୍ତି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ବିରୋଧୀ ଦଳର ବିଧାୟକମାନେ ଜନବିରୋଧୀ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶାର ବିକାଶକୁ ବିରୋଧ କରିବେ ସେମାନେ ଜନବିରୋଧୀ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ବିକାଶ ଓ ବିକାଶ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଆଯାଇଛି, ସାଧାରଣ ଜନତା ଖୁସି ଅଛନ୍ତି ଏବଂ ଯେଉଁ ବିରୋଧୀ ଦଳର ବନ୍ଧୁମାନେ ବିକାଶକୁ ଗ୍ରହଣ କରିପାରୁନାହାନ୍ତି, ଔଷଧ ନିମନ୍ତେ ତାଟିଆ କାମୁଡ଼ୁଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ସହଯୋଗ କରିବା ଉଚିତ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏହି ଗଣତନ୍ତ୍ର ମନ୍ଦିରରେ ଗଠନମୂଳକ ବିଷୟବସ୍ତୁ ଉପରେ ଆଲୋଚନା ହେବା ଉଚିତ।
ଏତେ ସୁନ୍ଦର କଥା କହୁଥିବା ଧ୍ରୁବ ବାବୁଙ୍କୁ ଯେତେବେଳେ ସାମ୍ବାଦିକ ଭାଇମାନେ ପଚାରିଦେଲେ, ସାର୍, ପ୍ରତାପ ଜେନାଙ୍କ ନାଁରେ ହତ୍ୟା ଅଭିଯୋଗ, ସେ କ'ଣ ଜନବିରୋଧୀ ନୁହନ୍ତି? ତାପରେ ରିଆକ୍ସନଟା ଦେଖନ୍ତୁ।
ଜନବିରୋଧୀ କଥା ଆସୁଛି, କିନ୍ତୁ ପ୍ରତାପ ଜେନାଙ୍କ ଉପରେ 302 ଭଳି ସଙ୍ଗୀନ ଦଫା ଲାଗିଛି, ତାଙ୍କ ଉପରେ କିଛି ଆକ୍ସନ ଦଳ ନେବ?
ଠିକ୍ ଅଛି।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।